ତ ମାଗେ ଆମେ ଯେଉଁ ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ ଯେଉଁ 5 ପ୍ରକାର 10 ପ୍ରକାର ଧର୍ମ ବାହାର କରିକି, ଯେଉଁ 10 ପ୍ରକାରର ନାଟକ କରିକି 10 ପ୍ରକାର ରୀତିନୀତି ପାଳନ କରୁଛେ, ଭାଇ, what the hell, man? ଆମ ହିନ୍ଦୁ ଧର୍ମରେ ହିଁ ଆମେ ଯଦି ଦେଖିବା, 10 ପ୍ରକାରର ରିଚୁଆଲ୍, 10 ପ୍ରକାରର କଲଚର୍ ଅଛି। ଯଦି ଆମେ ହିନ୍ଦୁ ଧର୍ମ ହିଁ ଖାଲି ମାନୁଛେ, ମୁଁ କୌଣସି ଧର୍ମର ମାନେ ଏଗନେଷ୍ଟରେ ନୁହେଁ, କୌଣସି ଧର୍ମକୁ ବିରୋଧ କରୁନି, କୌଣସି ଧର୍ମକୁ ଖରାପ କହୁନି କି ଆମ ଧର୍ମକୁ ମୁଁ ନିନ୍ଦୁନି। I am a Hindu and I love my culture and I love my religious. ଭାଇ, ମୋତେ ମୋ ଧର୍ମ, ମୋ କଲଚର୍, ମୋ ରୀତିନୀତି ମୋତେ ବହୁତ ପସନ୍ଦ। କିନ୍ତୁ ଏଇଆ ଯେ ରୀତିନୀତିଟାକୁ ଯେଉଁଭଳି ଭାବରେ ଫଲୋ କରାଯାଉଛି, ଯେଉଁଭଳି ଭାବରେ ତାକୁ ମାନାଯାଉଛି, କିମ୍ବା ଯେଉଁଭଳି ଭାବରେ ଲୋକଙ୍କ ଉପରେ ତାକୁ ଜବରଦସ୍ତି ଥୋପାଯାଉଛି, କିମ୍ବା ଲୋକଙ୍କୁ ଜବରଦସ୍ତି ଫୋର୍ସ କରାଯାଉଛି, କିମ୍ବା ନିଜ ଧର୍ମକୁ ଟେକିବା ପାଇଁ ଯେଉଁ ଅନ୍ୟ ଧର୍ମକୁ ଆମେ ଆକ୍ଷେପ କରୁଛୁ କିମ୍ବା ଅନ୍ୟ ଧର୍ମକୁ ବିରୋଧ କରୁଛୁ, ମାନେ ନିଜ ଧର୍ମକୁ ଆମେ ଉପରେ ଉଠାଇବା ପାଇଁ ଆମେ ଅନ୍ୟ ଧର୍ମକୁ ଯେଉଁଭଳି ଭାବରେ ତଳକୁ ପକାଉଛୁ, ସେଇ ହିସାବରେ ମୋର ମାନେ ଖାଲି କଥାବାର୍ତ୍ତା କରୁଛି ଯେ ମାନେ ଯେଉଁ ବିଶେଷରେ ହିନ୍ଦୁ ଧର୍ମରେ ହିଁ ଆମେ 10 ପ୍ରକାର ମାନେ ରୀତିନୀତି ପାଳନ କରୁଛୁ। ତ ପ୍ରଥମ କଥା, ଧର୍ମକୁ ବନେଇଲା କିଏ? ଠାକୁର ବନେଇଛନ୍ତି ନା ଆମେ ଲୋକମାନେ ବନେଇଛେ? ମୋ ମନରେ ମାନେ ଆଜ୍ ଏ ମାନେ ନର୍ମାଲ ହ୍ୟୁମାନ୍ ବିଙ୍ଗ କିମ୍ବା ଗୋଟେ ଏଜୁକେଟେଡ଼ ପର୍ସନ୍ କିମ୍ବା ନର୍ମାଲ ହ୍ୟୁମାନ୍ ବିଙ୍ଗ ମୁଣ୍ଡରେ ଯେଉଁ ଭଳିଆ ଗୋଟେ କୋଶ୍ଚିନ୍ ଆସେ, ମୋ ମୁଣ୍ଡରେ ବି ସବୁବେଳେ ସେଇ କୋଶ୍ଚିନ୍ ଆସେ, ଧର୍ମକୁ ବନେଇଛି କିଏ, ମଣିଷ ନା ଠାକୁର? ଯଦି ଠାକୁର ବନେଇଛି, ତାହେଲେ କ'ଣ ଠାକୁର ସେପାରେଟ୍ ଆକାରରେ ବନେଇଛନ୍ତି କି ଏଇ ତୁ ଏ ଧର୍ମକୁ ଯିବୁ, ତୁ ସେ ଧର୍ମକୁ ଯିବୁ, ତୁ ଏ ଧର୍ମକୁ ଯିବୁ, ତୋ ରୀତିନୀତି ତୁ ଏଇଭଳିଆ ପାଳନ କରିବୁ? ଯଦି ସମହାଉ ଭାଇ ସେଇ ବନେଇଛନ୍ତି, ଠିକ୍ ଅଛି ଭାଇ, I don't care ଭାଇ, ଯିଏ ତାହେଲେ ଜଣେ ବନେଇଥିବ ତ ଠାକୁର ବନେଇଛନ୍ତି, ଆମେ ମାନି ନେବା, କାହିଁକିନା ଠାକୁର ହିଁ ସକଳ ଶକ୍ତିର ଆଧାର କିମ୍ବା ସେ ହିଁ ସବୁରି ମୂଳରେ ଥାଆନ୍ତି। ତ ଠାକୁର ହିଁ ବନେଇଛନ୍ତି ଏ ଜିନିଷକୁ। ତ ଆମେ ଭାବି ନେଲେ, ତ ଠାକୁର ଯଦି ବନେଇଛନ୍ତି, କ'ଣ ଗୋଟାଏ ଧର୍ମରେ 10 ପ୍ରକାର ରୀତିନୀତି ପାଳନ କରାଯାଏ? ମାନେ ବ୍ରାହ୍ମଣ ଏଇଭଳିଆ ଭାବରେ ପାଳନ କରିବେ, ଖଣ୍ଡାୟତ ଏଇଭଳିଆ ଭାବରେ ପାଳନ କରିବେ, ହାଡ଼ି ପାଣ ଡମ ଲୋଅର କାଷ୍ଟ ଯାହା ରହିଲେ ସିଏ ସବୁ ଏଇଭଳିଆ ଭାବରେ ପାଳନ କରିବେ। ଲୋଅର କାଷ୍ଟକୁ ମନା କରାଯାଇଛି, ତମେ କାହା ପିଣ୍ଡା ପିଣ୍ଡାରେ ବସିବନି, ତମେ କାହା ହାତରୁ ପାଣି ପିଇବନି, କିମ୍ବା ତମେ ମୋ ମନ୍ଦିରକୁ ଆସିବନି। କ'ଣ ଠାକୁର ଏସବୁ ମନା ମାନେ ବନେଇଛନ୍ତି କି ବନେଇକି ପଠେଇଛନ୍ତି ଯେ ନା ତମକୁ ମୁଁ ଛୋଟ ଜାତିରେ ଦେଲି, ତମେ ଏଇ ଏଇ କାମ କରିବ, ଆଉ ତମକୁ ଲୋକ ଛୁଇଁଲେ ମାରା ହେଇଯିବେ, କିମ୍ବା ଲୋକ ମାନେ ତମେ ଯଦି ଛୁଇଁବ ସିଏ ଛୁଆଁତି ହେଇଯିବେ, ତାଙ୍କ ଘରକୁ ମୁଁ ଆଉ ଯିବିନି? ତାହେଲେ ଯଦି ଏଇସବୁ ଜିନିଷ ହେଇଛି, ତାହେଲେ ଠାକୁର କ'ଣ ତାଙ୍କ ଘରେ ନାହାନ୍ତି? ସିଏ କ'ଣ ଠାକୁର ଫାକୁର ପୂଜୁନାହାନ୍ତି? ତାଙ୍କର କ'ଣ ଅଲଗା ଦେବତା ଅଛନ୍ତି? ଏ ବି ତ ଆମରି ଭଳିଆ ଏଇ ଜଗନ୍ନାଥକୁ ଡାକୁଛନ୍ତି, କିମ୍ବା ଜଗନ୍ନାଥ ମାନେ ଆମରି ଯାହା ହିନ୍ଦୁ ରୀତିନୀତିରେ ଯାହା ଭଗବାନ ଅଛନ୍ତି, ଶିବ, ହନୁମାନ, ପାର୍ବତୀ, ଯାହାକୁ ମାନେ ସିଏ ତ ଆମରି ଭଳିଆ ପୂଜୁଛନ୍ତି, କିମ୍ବା ସିଏ ତ ଆମରି ଭଳିଆ ମାନୁଛନ୍ତି। କିମ୍ବା ମୁଁ ତ ଆଜି ପର୍ଯ୍ୟନ୍ତ ଦେଖିନି କୌଣସି ମନ୍ଦିରରେ ଇଏ ଲେଖା ହେଇଛି ଏଠିକି ଏଇ ଧର୍ମ ଲୋକ ଆସିପାରିବେନି କି ସେଇ ଧର୍ମ ଲୋକ ଆସିପାରିବେନି କି ମୁସଲିମ ଆସିବେନି କି ମାନେ ଏଇ ଛୋଟ ଜାତି ଲୋକ ଏ ମନ୍ଦିରକୁ ପଶିପାରିବେନି, ଏ ମନ୍ଦିରରୁ ପାଣି ପିଇ ପାରିବେନି। I don't know. ତ ଆକୁ ବନେଇଛି କିଏ? ସତରେ ଠାକୁର ନା ଆମରି ଭଳିଆ ମଣିଷ? ତା ପୁଣି ମାଗିହା ମଣିଷ। ଭଲ ମଣିଷ ତ କେବେ ବି ଭଳିଆ ବନେଇବନି ଯେ ଗୋଟେ ଲୋକଟାକୁ ଛୋଟ ଆକାରରେ ଦେଖିବ, କିମ୍ବା ଲୋକଟାକୁ ଛୋଟ କରିକି ଦେଖିବ, କିମ୍ବା ଲୋକଟାକୁ ଛୋଟ ବନେଇକି ରଖିବ, କିମ୍ବା ଲୋକଟାର କାର୍ଯ୍ୟକୁ ନେଇକି ସବୁବେଳେ ଦେଖିବ। ତ ପଏଣ୍ଟ କଥା ହେଉଛି, ଆମେ ସବୁବେଳେ ମାଗିଆ କର୍ମକୁ ଦେଖୁନା, ଧର୍ମକୁ ଦେଖୁ କି ତା ଧର୍ମ କ'ଣ, ସେଇ ଅନୁସାରେ ତାକୁ ଆମେ ଆକ୍ଷେପ କରୁ, ଯାହା ଯୋଗୁଁ କି ଆମେ ସବୁବେଳେ ଗାଣ୍ଡି ମରେଇଥାଉ। କିମ୍ବା ଆଜି ଆମ ସୋଚ, ଆମ ନିଚ, ଆମ ଇଣ୍ଡିଆ ଏତେ ତଳେ ରହିବାର କାରଣ, ୱାନ୍ ଅଫ୍ the କାରଣ, ମୁଁ କହୁନି ଯେ ଏଇଟା ହିଁ କାରଣ, ଧର୍ମ ନିରପେକ୍ଷତା କରିବା ହିଁ ଗୋଟେ ମାନେ ଇଣ୍ଡିଆର ତଳେ ରହିବାର କାରଣ। କାହିଁକିନା ସିଏ ଧର୍ମକୁ ଦେଖିବା, ୟାକୁ ତାକୁ ଧରିକି ପଏଣ୍ଟ ଆଉଟ୍ କରିବା, ଇଏ କରିବା, ସିଏ କରିବା, ସେଇଥିରେ ହିଁ ସେ ରହିଯାନ୍ତି। ଏବେ ଲୋକ ରକେଟ୍ ଉଡ଼େଇକି ମାର୍ସରେ ପହଞ୍ଚିଲେଣି, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ସେ ଧର୍ମ ଆକ୍ଷେପରେ ଲଢ଼ି ଚାଲୁଛେ। ଆଜ୍ଞା, ଦେଶ ଡେଭଲପମେଣ୍ଟ କେମିତି କରିବ, ଆମେ ଡେଭଲପମେଣ୍ଟ କେମିତି କରିବା, ଆମ ଘର ଲୋକ ଡେଭଲପମେଣ୍ଟ କେମିତି କରିବେ, କିମ୍ବା ଆମେ କୌଣସି ବାଗରେ କି ବିକଶିତ ପଥରେ ଯିବା, ତା ବିଷୟରେ ନ ଭାବିକି ଆମେ ସବୁବେଳେ ଏଇ ମୋ ଧର୍ମ ବଡ଼, ଜୟ ଶ୍ରୀରାମ କହିଦେଲେ ଆମଠୁ ଆଉ କେହି ଅଟକେଇ ପାରିବେନି। ଆରେ ଆମ ଧର୍ମ ଆମ ପାଇଁ ବଡ଼, କ'ଣ ତା ବୋଲି ଆମେ କ'ଣ ସମସ୍ତଙ୍କୁ ଥୋବିବା ଯେ ତମେ ବି ଏକ ମାନ, ତମେ ବି ଏଠୁ ଆଠୁ ସାନ, ଆଠୁ ବଡ଼? ଆରେ ଆମ ପାଇଁ ଯେମିତି ଜୟ ଶ୍ରୀରାମ ବଡ଼, କାହା ପାଇଁ ସେମିତି ଆଲ୍ଲାହୁ ଅକବର ବଡ଼, କାହା ପାଇଁ ସେମିତି ଗଡ୍ ବ୍ଲେସ୍ you ବଡ଼, କାହା ପାଇଁ ସେମିତି ମାନେ ଶିଖ ଧର୍ମରେ ଯେମିତି କୁହାଯାଉଛି ଯେ ଯାହା ବି କୁହାଯାଉଛି, ତାଙ୍କ ପାଇଁ ସବୁ ବଡ଼। ଆମେ ଯଦି ଥୋବି ଚାଲିବା କି ଭାଇ ଆମେ ବଡ଼, ତୁ ଆମକୁ ମାନ, ତୁ ବି ବଡ଼, ତୁ ବି ବଡ଼ ନୁହଁ, ତୁ ଆମକୁ ମାନ, ଆମେ ବି ବଡ଼, ଆରେ ସେମିତି ଥୋଡ଼ି ହୁଏ। ଆମେ ଆମ ଧର୍ମର ରେସପେକ୍ଟ ପାଇଁ ଅନ୍ୟ ଧର୍ମକୁ ଯଦି ତଳ ଗ୍ରେଡ୍ ଡିଗ୍ରେଡ୍ କରିବା, that ସମହାଉ ନା ଭାଇ। ଦେଖ, ଆଉ ଯେଉଁ ଏଇ ଯେଉଁ ଛୋଡ଼ି ହେଉଛନ୍ତି, ଯେଉଁ ଆସିକି ଜୟ ଶ୍ରୀରାମ, ଆମେ ଇଏ ଛୋଡ଼ି ପକେଇବୁ, ଆମ ଧର୍ମ ହିନ୍ଦୁ ରଖିବାକୁ, ଇଏ ସିଏ ମହାଜନ ସଭା ଯେଉଁ କରୁଛନ୍ତି, ତମକୁ ଲାଗୁଛି ଆବେ ତମେ ଠାକୁରଙ୍କଠୁ ବଡ଼ ନା ଠାକୁରଙ୍କଠୁ ତମେ ଏତେ ତମେ କେଉଁ ଆଙ୍ଗେଲରୁ ତମକୁ ଦେଖାଯାଉଛି ତମେ ହିନ୍ଦୁ ଧର୍ମ କିମ୍ବା ମୁସଲିମ ଧର୍ମ, ଯେଉଁ ମୁସଲିମ ମାନେ ଦଙ୍ଗା ଫଙ୍ଗା କରନ୍ତି ନିଜ ଧର୍ମକୁ ନେଇକି, ତାଙ୍କୁ ଲାଗେ ଯେ ଆମକୁ ଆଜି ମାରି ପକେଇବେ, ଆଣି ପକେଇବେ, ଆମେ ଆମ ଧର୍ମକୁ ନ ବଞ୍ଚେଇଲେ ଆମକୁ କାଫିର କରିକି ପଠେଇଛନ୍ତି, ମୁସାଫିର କରିକି ପଠେଇଛନ୍ତି, ତାଙ୍କର ଯେଉଁ ଯାହା ଥାଏ ଯେଉଁ ଇଏ କରନ୍ତି, ସିଏ ତାଙ୍କ ଧର୍ମ ପାଇଁ ଯେଉଁ ଲଢ଼ନ୍ତି, ତମକୁ ଲାଗୁଛି ତମେ ଆଗେ ପୁରା ବଞ୍ଚେଇ ଦେବ? ଆରେ ଯେଉଁଠି ଠାକୁର ନିଜ ଧର୍ମକୁ ବଞ୍ଚେଇ ନାହାନ୍ତି କିମ୍ବା ନିଜ ଧର୍ମକୁ ସିଏ କହିଛନ୍ତି ତମେ ମୋ ଧର୍ମକୁ ବଞ୍ଚାଅ, ସିଏ କହିଛନ୍ତି ତମେ ସବୁବେଳେ ଭଲ କର୍ମ କର, ଲୋକଙ୍କୁ ଭଲ ବାଗରେ ଦେଖ, ଦୟା ମନୋଭାବ ରଖ, ଭଲ କର୍ମ କରିଚାଲ, ବାସ୍ ମୁଁ ସେତିକିରେ ଖୁସି। ତମେ କ'ଣ ଧର୍ମ କ'ଣ କାହାକୁ ମାନୁଛ, I don't care. ଏଇଟା ହିଁ ସିମ୍ପଲ୍ କଥା। ତମେ ଯଦି ଲୋକଙ୍କୁ ମାଗି ହଇରାଣ କରୁଛ, ନିଜ ମା ବାପାକୁ ଦୁଃଖରେ ରଖୁଛ, ନିଜ ମା ବାପାକୁ କଷ୍ଟ ଦେଉଛ, ଅନ୍ୟ ଲୋକ ମନରେ ଦୁଃଖ ଦେଉଛ, ତାହେଲେ ତମେ ଆସିକି ଛାତି ବାଡ଼େଇ ହେବ ଜୟ ଶ୍ରୀରାମ କହିକି, ତାହେଲେ ଆଲ୍ଲାହୁ ଅକବର କହିକି ଜୟ ଛାତି ବାଡ଼େଇ ହେବ, ତାହେଲେ ଆଉ ଠାକୁର ତମର ଖୁସି ହେଇଯିବେ। ତ ମୁଁ ମାଗିଆ କ'ଣ କହିଲି, ଏଇଭଳିଆ ଦଣ୍ଡ ଦେବି ଯେ ତମେ ଭାବି ନପାରିବ, ତମେ ସେଇଭଳିଆ ଛେଳିବ। ତାକୁ କୁହାଯାଏ ଏଜୁକେସନ୍ କମ୍, ଅଶିକ୍ଷିତା କମ୍, ମଦୁଆ, ରାଣ୍ଡିଆ, ଏଇମାନେ ସବୁ ଏଇଭଳିଆ ଧାରଣାରେ ଚାଲନ୍ତି ଯେ ଆମେ ଆମ ଧର୍ମକୁ ବଞ୍ଚେଇବୁ। ତମେ ତମ ଧର୍ମକୁ ଛୋଡ଼ିବ, ତମକୁ କ'ଣ ଜଣା ଅଛି କହିଲ ମାଗିଆ? ଧର୍ମର ଧ ଅକ୍ଷର ବିଷୟରେ ଜଣା ଅଛି? କେଉଁ ଧର୍ମରେ ମାଗିଆ କୁହାଯାଇଛି ଅନ୍ୟକୁ ବାଡ଼ାଅ, ଅନ୍ୟକୁ ମାର, ଆମେ ଏମିତି ମାରିକି ଗୁଣ୍ଡାରାଜ କଲେ ମାଗିଆ ଆମକୁ ଠାକୁର ଏମିତି ଟେକିକି ଧରିବେ କୁହାଯାଇଛି? ଆଉ ତମେ ତ ସେଗୁଡ଼ା କରୁଛ, ମଦ ପିଉଛ, ମାଂସ ଖାଉଛ, ମାଗିଆ ଭାଗବତରେ ତ ଲେଖା ହେଇନି ଆକୁ, ତ ଆକୁ କେମିତି କରିକି ଛୋଡ଼ୁଛ? ତାପରେ ଆସିକି ଧର୍ମରେ ମାନିବ, ଆମେ ଦେଖ ଆମେ ଛୋଡ଼ୁଛୁ, ଆମେ ମଡ଼ୁଛୁ।
ଗାଁ ଗାଁରେ ତ ଭାଇ ଛାଡ଼ ଭାଇ, ସିଏ ବସିବାକୁ ଦେବେନି ପିଣ୍ଡାରେ, ବସିଲେ ଗୋବର ପାଣି ପକେଇ ଲିପିବେ, ହେଇ ତୁ ଛୁଁନା, ଧୋବାକୁ କହିବେ ତୁ ତଳେ ରହ, ହାଡ଼ିକି ଅଲଗା ବସିକି ଖାଇବାକୁ ଦେବେ। ମା ଆଜ୍ଞା ଖାଲି କହୁଛି ପୋଲିସ ଷ୍ଟେସନରୁ ଟାଣିକି ଆଣିବ, ମା ଆଜ୍ଞାଙ୍କୁ ବହେ ନେଖା ବାଡ଼େଇବ ଯେଉଁ ମାଗିଆ ଗୁଡ଼ା ଏଇଭଳିଆ କରେ। ଆରେ ସିଏ ତ ଗୋଟା ମଣିଷ ମାଗିଆ, ତାକୁ ବି କାଟିଲେ ସେଇ ହାଡ଼ ମାଂସରେ ସିଏ ବି ଗୋଟା। ଆରେ ମାଗିଆ କେଉଁ ଆକ୍ଷେପରେ ତାକୁ କିଏ ଗୋଟା କ'ଣ ଦେଇଦେଇଛି ବୋଲି ତାକୁ ଆମେ ଯଦି ଛୋଟ କରିକି ଦେଖିବା, ମାଗି ସେ କେଉଁ ଆଙ୍ଗେଲରୁ? ଯଦି ସେଇ ସମୟରେ ଗୋଟା ମୁଖ୍ୟମନ୍ତ୍ରୀ କିମ୍ବା ଗୋଟା ବଡ଼ ହାଇ ଫାଇ ଲୋକ ଯାହା ପାଖରେ ପ୍ରଚୁର ପଇସା ଅଛି, ସିଏ ଯଦି ଆସିବ, ଇଏ ତା ଜାତି ଗୋତ୍ର କିଛି ଦେଖିବେନି, ତାକୁ ମାଗିଆ ସୋଫା ଫୋଫା ଦେଇକି ସେତେବେଳେ ଆଉ ଆଙ୍କ ଦେହରେ ଛୁଆଁ ଛୁତ କିଛି ପଶିବନି। ଯିଏ ସେ ତମକୁ ଛୁଇଁ ଦେଲା, ବାଇଚାନ୍ସ ଗୋଟେ ଅଜାତି ଲୋକ ତମକୁ ଆସି ଛୁଇଁ ଦେଲା, ତମ ହାତ କଟି ଯାଉଛି ନା ତମକୁ କିଏ ଗାଣ୍ଡି ମାରି ଦେଉଛି? ତମେ ତାକୁ ଯେଉଁ ଛୁଆଁ ଛୁତ ଇଏ ସବୁ ଦେଖାଉଛ, ତା ମାନେ କ'ଣ? ତ ମୁଁ କ'ଣ ଗାଣ୍ଡି ମାରି ଦେଉଛି କି ଯେଉଁ ସିଏ ଟିକେ ଛୁଇଁ ଦେଲା କି ତମ ଘରେ ବସିଗଲା କି ତମ ହାତରୁ ଟିକେ ପାଣି ପିଇଦେଲା କି ଯଦି ତମେ ତାକୁ ସାହାଯ୍ୟ କଲ? ଯେତେବେଳେ ତମର ଦରକାର ତମେ ମାଗି ଅନ୍ୟର ଗୋଡ଼ ତଳେ ପଡ଼ିଯିବ, କିନ୍ତୁ ତମର ଯେତେବେଳେ ଅଦରକାରୀ ସେତେବେଳେ ତମେ ଜାତି ଗୋତ୍ର ସବୁ ଛୋଡ଼ିକି ଛତା କରିବ। ମାଗିଆ ଠାକୁର ବା ତମେ ନିଜେ କହୁଛ ବିଦୁର ଘରେ ଯାଇକି ଶାଗ ଭଜା ଖାଇଥିଲେ, ସିଏ ବି ସିରିଆ ଚଣ୍ଡାଳୁଣୀ ଘରକୁ ଯାଇଥିଲେ। ତ ଠାକୁର ଯେତେବେଳେ ଯାଇପାରିଲେ, ତମକୁ ମାଡ଼ର ଅଗ ନା ମାଡ଼ର ମୁଣ୍ଡିବେ? ତମେ ଯେଉଁ ଏଇଭଳିଆ ରୋଲ୍ କରୁଛ ଆସିକି, କେଉଁ ମା କିଏ ତମକୁ ଧର୍ମ ଶିଖେଇଲା ବି? ତମେ କହିବ ତମେ ଛୋଡ଼ି ହେଉଛ, ତମେ ଅଳ୍ପ ଯେଉଁ ଜ୍ଞାନୀ ନୁହଁ, ଭାରି ଭୟଙ୍କର। ତମେ ସେଇଆ ଜ୍ଞାନ ଜାଣିନା କିଛି ବିଷୟରେ ଜାଣିନା, ଖାଲି ଛୋଡ଼ି ହେଉଛ। ଯାହା ମା ବାପା ତମକୁ ଶିଖେଇ ଦେଇଛନ୍ତି, ଭୁଲ ଶିଖାନ୍ତୁ ଠିକ୍ ଶିଖାନ୍ତୁ, I don't care. ଆମ ପୂର୍ବପୁରୁଷରୁ ଆମେ ଯେଉଁଟା କରିଯାଇଛୁ ଆମେ ସେଇଟା ହିଁ କରିବୁ। ସିଏ ଭୁଲ କରନ୍ତୁ ଠିକ୍ କରନ୍ତୁ, ଆମେ ତାକୁ ବଦଳିବୁନୁ। କାହିଁକିନା ଆମକୁ ବଦଳିଲେ କିଏ ଗାଣ୍ଡି ମାରିଦେବ ନା ଉପରବାଲା ଆସିକି। ତ ମୁଁ ଗେଉ ନାହିଁ ମା ଆଜ୍ଞା, କିଏ ଝାଟିଆ ଝାବଡ଼ା କରୁଛି। ବାକି I don't care. ତମେ ଯାହା ଭାବୁଛ କି କିଏ କ'ଣ ଭାବୁଛି, କିଏ କ'ଣ ଭାବୁଥିବ ଏଇ ଭିଡ଼ିଓ ଦେଖିକି, ମୋତେ ଯାହା ଲାଗିଲା ମୁଁ ଭାଇ ଛାତି ଖୋଲିକି କହିଲି। ତମକୁ ଯାହା ଲାଗୁଛି ତମେ ବି ସେୟା କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଯଦି ତମକୁ ଭଲ ଲାଗିଲା ତମେ ଶୋଧେଇ ପାରିବ, I don't care. କାହିଁକିନା ମୋତେ ଲାଗୁଛି ମୁଁ ଠିକ୍ କହୁଛି। ବାକି ତମେ ଆଗରୁ ଟିକେ ସବସ୍କ୍ରାଇବ୍ କର, କାହିଁ କରୁନ? କର।